ବଲାଙ୍ଗୀର ଜିଲ୍ଲାରେ ବଡ଼ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ବଲାଙ୍ଗୀର ଗୋପାଳଜୀ ମନ୍ଦିରରେ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ ଧୁମଧାମରେ ରଥଯାତ୍ରା ପାଳନ କରାଯାଇଛି। ମହାପ୍ରଭୁଙ୍କ ରଥଯାତ୍ରାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ, ଉପଜିଲ୍ଲାପାଳ ଆଲୋକ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପବିତ୍ର ରଥଯାତ୍ରା ଦିନରେ ମୁଁ ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି। ତାଙ୍କ ଆଗର ବର୍ଷ କୁଶଳ ମଙ୍ଗଳରେ ଯାଉ। ଆଉ ପ୍ରାଚୀନ କାଳ ସମୟରୁ ରଥଯାତ୍ରାଟା ବଲାଙ୍ଗୀରରେ ପାଳନ ହେଉଛି। ଆଉ ବଲାଙ୍ଗୀରବାସୀଙ୍କୁ, ଗୋପାଳଜୀ ମନ୍ଦିର କମିଟିର ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସୁନ୍ଦର ଭାବରେ ସବୁ ବର୍ଷ ସେ ରଥଯାତ୍ରା ପାଳନ କରନ୍ତି। ଆଉ ଆଗାମୀ ଦିନରେ ତାକୁ ଆନୁଷ୍ଠାନିକ ଭାବରେ କେମିତି ଆଉ ବଢ଼ାଇବା, ଗୋପାଳଜୀ ମନ୍ଦିରରେ ଯାହା କାମ ହେଉଛି ତା ଭିତରେ ଏ ଅଞ୍ଚଳର ବିକାଶ ଉନ୍ନତି କେମିତି ଜଡ଼ିତ ରଖିବା, ତା ଉପରେ ଆମେ ଚେଷ୍ଟା କରିବା।
ରଥଯାତ୍ରା ଅବସରରେ ଗତକାଲି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା।
ଆଉ ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ ବି ଆମେ କରିଦେଉଛୁ। ଆମେ ଆଶା କରୁଛୁ ଏଇ ଫେଷ୍ଟିଭାଲ ଆମକୁ ଆଉ ନୂଆ ଏନର୍ଜି ଦେବ କାମ କରିବା ପାଇଁ। ଆଉ ମହାପ୍ରଭୁଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ସେଟା ବି କଣ୍ଟିନ୍ୟୁ ରହିବ। Thank you.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କ ଦୁଃଖ ନେଇଯାଉନ୍। ଆଉ ଯେନ୍ତା ପ୍ରତିବର୍ଷ ବହୁତ ଧୁମଧାମରେ ଆମର ବଲାଙ୍ଗୀରରେ ବି ଯେନ୍ତା ପାଳନ କରାଯାଏସି, ଏଥର ବି କରାଯାଉଛେ। ଆମର ବିଧାୟକ କଳିକେଶ ଆଜ୍ଞା ବି ଯୋଗଦାନ କରିଛନ୍, ତ ବହୁତ ଖୁସି ଲାଗୁଛେ। ସମସ୍ତଙ୍କର, ସବୁ ଭକ୍ତଙ୍କର ଭିତରେ ଯେନ୍ ଭକ୍ତି ଭାବନାଟା ଅଛେ, ସେଟା ବହୁତ ଭଗବାନଙ୍କ ପ୍ରତି ଯେନ୍ ବିଶ୍ୱାସଟା ଅଛି, ସେଟା ଏଇ ଜାଗାରେ ଦେଖବାର୍ ଲାଗି ମିଳୁଛେ। ତ ସମସ୍ତଙ୍କର ମଙ୍ଗଳ ହଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।